କାଶୀପୁର ବ୍ଲକର ଚନ୍ଦ୍ରଗିରି ପଞ୍ଚାୟତରେ ଏବିସି ଫୋରମ ମାଧ୍ୟମରେ ଇନ୍ଦିରା ଆବାସ ନାମ ସଂଯୋଗୀକରଣ ନେଇ ଅବହେଳା। ଚନ୍ଦ୍ରଗିରି ପଞ୍ଚାୟତ ସ୍ଥିତ କସ୍ନାଦରା ଗ୍ରାମର ପ୍ରାୟ 152 ଇନ୍ଦିରା ଆବାସ ଅଭିଯୋଗକାରୀ କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ଦେବଦର ପ୍ରଧାନଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଏ ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି ଯେ 29/5/2017 ମସିହାରେ ସେମାନେ ସମସ୍ତେ ଏବିସି ଫୋରମ ମାଧ୍ୟମରେ ଇନ୍ଦିରା ଆବାସ ନିମନ୍ତେ ନାମ ସଂଯୋଗୀକରଣ କରାଇଥିଲେ। କିନ୍ତୁ କେଉଁ କାରଣରୁ ଏବଂ କାହାର ଅବହେଳା ଯୋଗୁଁ ସେମାନଙ୍କ ନାମ ସଂଯୋଗୀକରଣ ହୋଇପାରିଲା ନାହିଁ। ଏ ବିଷୟରେ ସେମାନେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବଦର ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁଆଇ ମାଝୀଙ୍କୁ ଜଣାଇଛନ୍ତି। ଏହାର ଜବାବରେ ଶ୍ରୀ ପ୍ରଧାନ କସ୍ନାଦ୍ୱାରା ଅଭିଯୋଗକାରୀଙ୍କୁ ଯଥାଶୀଘ୍ର ଏହାର ପୁନଃ ନାମ ସଂଯୋଗୀକରଣ କରାଯିବା ପାଇଁ ଆଶ୍ୱାସନା ଦେଇଥିଲେ ଏବଂ କସ୍ନାଦ୍ୱାରା ଗ୍ରାମବାସୀ ବ୍ଲକ ଅଧିକାରୀଙ୍କୁ ମୌଖିକ ଭାବରେ ଯଦି ଏକ ମାସ ଭିତରେ କାର୍ଯ୍ୟ ପୂରଣ କରା ନଗଲେ ଭବିଷ୍ୟତରେ ଚନ୍ଦ୍ରଗିରି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇବା ପାଇଁ କସ୍ନାଦ୍ୱାରା ୱାର୍ଡ ସଭ୍ୟ ରାଇସିଂ ମାଝୀ, ପୂର୍ବ ସମିତି ସଭ୍ୟ ଗୁରୁବାରୀ ମାଝୀ, କୀର୍ତ୍ତନ ନାୟକ ଏବଂ ସମସ୍ତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମେ ଫର୍ମ ମଧ୍ୟ ଗାଁ ଲୋକ ବାଲା ଯାଇକି ଫର୍ମ ଫିଲ୍ଅପ୍ କରିଥିଲୁ। ସେ ଲିଷ୍ଟ ମଧ୍ୟ ଆଜି 2017ରେ ଯେଉଁ ଆମେ ଫର୍ମ ଫିଲ୍ଅପ୍ କରିଥିଲୁ, ସେ ଲିଷ୍ଟ ତାଲିକା ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପ୍ୟୁଟର ଲୋଡ଼ ନେଇନାହିଁ ବୋଲିକରି ଯେଉଁ ବିଡ଼ିଓ ସାର୍ କହୁଛନ୍ତି। କିନ୍ତୁ ଆଜି ଆମେ ଅଭିଯୋଗ କାରଣକୁ ଯେଉଁ ଇନ୍ଦିରାବାସର ଲିଷ୍ଟ ତାଲିକା ଆମ କସନାଦରା ଗାଁ କିମ୍ବା ଦୁଇ ତିନି ଖଣ୍ଡ ଗାଁ ଯେଉଁ ଛାଡ଼ି ଦେଇଛନ୍ତି, ସେଥିପାଇଁ ଆଜି ଏଠି ଯେଉଁ ବଳ ଦୁର୍ବଳର ମୁଷ୍ଟିମେୟ ଲୋକଙ୍କ ହାତରେ ପଡ଼ିବାରୁ ଏ ପ୍ରକାର ଘଟଣା ଘଟିଛି ବୋଲି ଆମେ ଅନୁଭୂତି କରୁଛୁ, କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଅବହେଳାରେ ଆମ ଗାଁଟା ବାଦ ପଡ଼ିଛି। ସେଥିପାଇଁ ଆଜି ଆମେ ଅଭିଯୋଗ କରିଛୁ ଯେ ବର୍ତ୍ତମାନ ଯେଉଁ ଲିଷ୍ଟ ତାଲିକା ଇନ୍ଦିରାବାସ ଏସ୍ସିସି ଲିଷ୍ଟ ତାଲିକାରେ ଯଦି ଅନ୍ତର୍ଭୁକ୍ତ ନ କରାଯାଏ, ଆଗାମୀ ମାସେ ମଧ୍ୟରେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ଆମେ ତାଲା ପକାଇବାକୁ ଗ୍ରାମବାସୀ।
ଚନ୍ଦ୍ରଗିରି ପଞ୍ଚାୟତର ପ୍ରାୟ ଆମର ସାତ ଆଠଟା ଗାଁର ଯେଉଁ ABCD form ଯାକ ଦେଇଥିଲେ, ତାଙ୍କର ଡାଟା ଯାକ ଆଭେଲେବୁଲ୍ ନାହିଁ। ଯେଉଁଟାକି ଏଇଟା ଆମର ଯେଉଁ କସ୍ନାଦ୍ୱାରର ମଧ୍ୟ ସେମାନେ ଫର୍ମ ଦେଇଥିଲେ, କିନ୍ତୁ ତାଙ୍କର ଡାଟା ଯେଉଁଟା କମ୍ପ୍ୟୁଟରରେ ରହିବା କଥା ଏଣ୍ଟ୍ରି ପରେ, ସେଇଟା ଡାଟାଟା ନାହିଁ। ଯାହାଫଳରେ ଏବେ ଗଭର୍ଣ୍ଣମେଣ୍ଟରେ କହିଲା ଯେ ଆଉ ଗୋଟେ ହାଉସ୍ ହୋଲ୍ଡ ଡିଟେଲଟା ସର୍ଭେ କରିବା ପାଇଁ। ସେଇ ଯେଉଁ ସର୍ଭେରେ ତାଙ୍କର ଡାଟାଟା ମିଳୁନାହିଁ। ତେଣୁ ଏବେ ଗଭର୍ଣ୍ଣମେଣ୍ଟର ନୀତି ଅନୁସାରେ, ନିୟମ ଅନୁସାରେ ପୁନର୍ବାର ତାଙ୍କର ଆପ୍ଲିକେସନ୍ ନେଇକି ତାଙ୍କର ଡାଟା ଯାକ କଲେକ୍ସନ୍ କରିବୁ ଏବଂ ସେଇଟାକୁ ଡାଟା ଅପଡ଼େଟ୍ ମାନେ ଅପଲୋଡ଼ଟା କରିବୁ, ଯାହାଫଳରେ ସେମାନେ ଯେଉଁ ଲେଫ୍ଟ ଆଉଟ୍ ହେଇକିରି ଅଛନ୍ତି ବା ପଛୁଆ ରହିଯାଇଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନ ଗୁଡ଼ିକରେ ଏଇ ଯେଉଁ ପ୍ରାୟୋରିଟି ଲିଷ୍ଟଟା ତିଆରି ହେବ, ତାହିଁରେ ସାମିଲ ହେଇପାରିବେ।
କାଶୀପୁରରୁ ରଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।